ମଳୟ ବାବୁ, ମୋ କଥା ଟିକେ ଶୁଣନ୍ତୁ, ଆପଣ ରାଗନ୍ତୁନି। ଆପଣ ରାଗିଲେ କିଛି ଲାଭ ହେବନି, କାରଣ ମୋତେ ଡ୍ୟୁଟି କରିବାକୁ ଦିଆଯାଇଛି।
ଏ ଫୋନ ଡାକ ଫୋନ, ମୋ I card କୋଉଟା?
ମୁଁ କସ୍ମିନ କାଳେ ଛାଡ଼ିବିନି। ଆପଣ କାଇଁ ରାଗୁଛନ୍ତି କାଇଁ?
ନାଇଁ, କଣ ପାଇଁ ଆପଣଙ୍କୁ କିଏ ପରମିଶନ ଦେଇଛି ଯେ ଆପଣ ଆମକୁ ଭିତରକୁ ଦେବେ? ଏ ଆସ କହିଲି ପରା, କହିଲି ପରା, ଆସ।
ଆଜ୍ଞା,
ଆସ। କଣ ମାନେ ମୁଁ କିଛି ବୁଝିପାରୁନି।
ଆସ, କୁଆଡ଼େ ଗଲା ଆମ ଷ୍ଟାଫ ମାନେ?
କେହି ଶୁଣିବେନି, କେହି ଜଣେ ବି ନାହାନ୍ତି।
କୁଆଡ଼େ ଗଲା? ଆସ। ଭାଇ, ଏଗୁଡ଼ା ସୁଟିଂ କରନି, ମୁଁ ହଇରାଣ ହେଇଯିବି।
ସୁଟିଂ କର। ଦେଖନ୍ତୁ କିଭଳି ପ୍ରକାର ଚାଲିଛି ଠେଲା ପେଲା। କଣ ହୋଇପାରେ? କିଏ କରିଛି ମନା? କିଏ ସେ ମଣିଷ ଯିଏ କରିଛି ମନା?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ପୋଲିସ।
ରେକର୍ଡ କର, ରେକର୍ଡ କର, ରେକର୍ଡ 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 କର।
ନାଇଁ, ରେକର୍ଡ ବନ୍ଦ କରନ୍ତୁ ଆଜ୍ଞା।
ତାଙ୍କ ମୁହଁ ଆବେ ତାଙ୍କ ମୁହଁ ଆଣେ, ତାଙ୍କ ମୁହଁ ଆଣେ।
ନାଇଁ, ମୁଁ ମୁହଁ ଦେଖେଇବିନି ଆଜ୍ଞା।
ହଁ, ତୁ ଦେଖେଇବନି।
ମୋ କଥା ଶୁଣନ୍ତୁ ଆଜ୍ଞା। ଆପଣ କାଇଁ, ଆପଣ ଶୁଣନ୍ତୁ ମଳୟ ବାବୁ, ଆପଣ ଜଣେ ଜଣାଶୁଣା ସାମ୍ବାଦିକ। ଆପଣ ଦୁଇ ତିନି ଥର ମୁଁ ଦେଖିଲିଣି ଆପଣ ପୁରସ୍କାର ପାଇଲେଣି, ସୂଚନା ଆହ୍ୱାନ କଡ଼ରେ ସବୁବେଳେ ବୁଲୁଥିବେ, ମୁଁ ଦେଖିଛି ଆପଣଙ୍କୁ, ଆପଣଙ୍କ ସହିତ ମୋର ଚିହ୍ନା ପରିଚୟ ଅଛି। ଆପଣ କାଇଁ ଏମିତି ହେଉଛନ୍ତି? ଆପଣ ଦୟାକରି ଟିକେ ଏଠୁ ଯାଆନ୍ତୁ।
ଦେଖନ୍ତୁ, ମୁଁ ଭିତରକୁ ଯିବି ମାନେ ଯିବି, ଆମର ନ୍ୟୁଜ୍ ଦରକାର।
ଆପଣ ଯଦି ଭିତରକୁ ଯିବେ, ଇଏ ତ ଆପଣଙ୍କର ଗୋଟିଏ ଚ୍ୟାନେଲ, ଆପଣଙ୍କର ବୋଧେ ଏଇଟା କେଉଁ ଚ୍ୟାନେଲ, ୟୁଟ୍ୟୁବ ମୋବାଇଲ ଫୋବାଇଲ ଆସୁଥିବ।
ନାଇଁ ନାଇଁ,
ଯେଉଁ ବଡ଼ ବଡ଼ ଚ୍ୟାନେଲ ଅଛି, କନକ ନ୍ୟୁଜ୍ ହେରିକା, ସେଥିରେ ସାଙ୍ଗେ ସାଙ୍ଗେ ଆସିବ ମୋ ନାଁ ଯେ ଇଏ ଡ୍ୟୁଟି କରିପାରିଲେନି, ଭିତରକୁ ଛାଡ଼ିଦେଲେ ଏବଂ ଦେଖନ୍ତୁ ଭିତରେ ହଟ୍ଟଗୋଳ ହେଲା। ତେଣୁ ଗୋଟେ ନିୟମ ହେଇଛି, ସେ ନିୟମଟା ଆପଣ କ'ଣ ପାଇଁ ମାନୁନାହାନ୍ତି? କ'ଣ ପାଇଁ ମାନୁନାହାନ୍ତି?
ଆଙ୍ଗୁଠି ହଲାଇ କର ନାହିଁ କଥାବାର୍ତ୍ତା।
ତାହେଲେ ବାଡ଼ି ହଲେଇଲେ ଭଲ ଲାଗିବ?
ହଁ, ଏ ଫୋନ ଲଗା ଦେ, ଫୋନ ଦେ।
ନାଇଁ ସାର୍, ମୁଁ କ'ଣ କହୁଥିଲି ଆଜ୍ଞା, ମଳୟ ବାବୁ ଶୁଣନ୍ତୁ।
ନାଇଁ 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 ନାଇଁ, ଆପଣ କ'ଣ ପାଇଁ ଟଚ୍ କଲେ?
ଆଜ୍ଞା, ମୁଁ ଜାଣିଛି ଆପଣ
କ'ଣ ପାଇଁ ଟଚ୍ କଲେ?
ନାଇଁ ଆଜ୍ଞା, ମୁଁ ସେ ଜାଗାଟା ଆଉଁସି ଦେଉଛି।
କାହିଁକି ଟଚ୍ କଲେ? କିଏ ସେ ପାୱାର ଦେଇছে ଆପଣ କୁହନ୍ତୁ। କ'ଣ ଭାବୁଛ କ'ଣ? ପୁରା ମୁହଁ ପାଖରେ ନଗା, ଏଇଠି ରଖ। ହଁ କୁହ, ଏଥର କ'ଣ କହୁଛ କୁହ। କିଏ କହିଛି? କିଏ କହିଛି କହୁନାହାନ୍ତି? କିଏ ଆପଣଙ୍କୁ କହିଛି? କ'ଣ କିଏ କହିଛି ଆପଣଙ୍କୁ?
ମୋ କହିବା କଥା, ଏଇଟା ରେକର୍ଡ଼ିଂ ବନ୍ଦ କରନ୍ତୁ, ମୁଁ କହିବି।
ସିଏ କ'ଣ? ସିଏ କ'ଣ?
ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ଫସିଯିବି ଆଜ୍ଞା ଏମିତି ଥରେ।
ମୋବାଇଲ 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 ଇଏ ବନ୍ଦ ହେଇଯାଉ।
ଆଜ୍ଞା ଦେଖନ୍ତୁ, ଆଜ୍ଞା ଦେଖନ୍ତୁ, ଆପଣ
ସେଠି CCTV footage ଅଛି ନା? ଓକେ,
କୋଉଠି କ'ଣ କରୁଛନ୍ତି ଆପଣ ଜାଣିପାରୁନି। ଆପଣଙ୍କ ଯୋଗୁଁ ସବୁଆଡ଼େ ଭୟ।
ସବୁଆଡ଼ୁ କାଢ଼ିକି ନେବୁ, ସବୁଆଡ଼େ ଆମେ କାଢ଼ିକି ନେବୁ, କିଛି ଆପଣ ଜାଣିନାହାନ୍ତି।
ଆପଣ କାହିଁ ବୁଝୁନାହାନ୍ତି?
କ'ଣ ବୁଝିବି?
ଏଇଛା ସମୟରେ ଯେଉଁ ପ୍ରକାର ଅସୁବିଧା ହେଇଛି, ବର୍ତ୍ତମାନ ଯଦି କିଛି ଅସୁବିଧା ହେବ, ସାଙ୍ଗେ ସାଙ୍ଗେ ମୋ ନାଁରେ ପେପରରେ ବାହାରିବ, ଟିଭିରେ ବାହାରିବ। ମୋର ଛୋଟିଆ ଚାକିରିଟେ, ମୁଁ ଏଇ ଚାକିରିକି ଭରସା କରିକି ମୋ ପିଲା ଛୁଆ ବାପା ମା ସମସ୍ତେ ଚଳୁଛନ୍ତି। ଆପଣ କ'ଣ ଲୋକ ମିଳୁନାହାନ୍ତି, ମୋରି ଉପରେ ଦାଉ ସାଧୁଛନ୍ତି। ଆପଣ ଯାଉନାହାନ୍ତି ସେପଟରେ ବୁଲିକିରି ଆସିବେ। ଆପଣ ଏଇ ଜିନିଷଟା ଗୋଟେ ଦୂରକୁ କେଉଁ ଛାତ ଫାତ ଉପରକୁ ଚଢ଼ି ଯାଇକିରି କି ଗଛ ଉପରୁ ରହିକି ଟାୱାର ଉପରେ ରହି ସୁଟିଂ କରିଦେଇ ନେଇକିରି
ମାନେ କ'ଣ ଶୋଭାଯାତ୍ରା ହେଉଛି, ମୁଁ କୋଉ ଛାତ ଉପରେ ରହିବି ଲୁଚିକି? କ'ଣ ଭାବିଛନ୍ତି ଆପଣ?
ସେମିତି ଗୋଟେ କ'ଣ କରନ୍ତୁ। ଆପଣ ଯଦି ଆ ଭିତରକୁ ପଶିଯିବେ, ବର୍ତ୍ତମାନ ଅସୁବିଧା, ଏ ଦୌଡ଼ିବା ବନ୍ଧା ହେଇଛି, ଆ ଭିତରୁ ଆପଣ ଯାଇପାରିବେନି। ମୁଁ ନହେଲେ ଆପଣଙ୍କୁ ଛାଡ଼ିବାରେ ମୋର ଅସୁବିଧା ଅଛି। ମଳୟ ବାବୁ, ଆପଣ କେତେ ପୁରୁଣା ଲୋକ।
ଦଉଡ଼ି ବାନ୍ଧି ଦେଇଛ?
ଦଉଡ଼ି ବନ୍ଧା ହେଇଛି, ଦଉଡ଼ି
ଦଉଡ଼ି। ଶୁଣ, ସାମ୍ବାଦିକ ଏଭଳି ଯୋଉଠିକି ପବନ ଯାଇପାରେ ନା ସେଠିକି ସାମ୍ବାଦିକ ଯାଇପାରିବେ, ଯୋଉଠିକି ସୂର୍ଯ୍ୟଙ୍କ କିରଣ ଯାଇପାରେ ନା ସେଠି ପହଞ୍ଚନ୍ତି ସାମ୍ବାଦିକ, ଯୋଉଠିକି ପିମ୍ପୁଡ଼ି ଯାଇପାରେ ନା ସେଠି ପହଞ୍ଚନ୍ତି ସାମ୍ବାଦିକ।
ସେ ଯାଇପାରନ୍ତି।
ତାହା ହେଉଛି ଆମର ଖାସିୟତ। ଗଳି କନ୍ଦିର ଛାଇ ଭିତରେ ରହିଥିବା, ଦୀପ ତଳେ ରହିଥିବା, ଅନ୍ଧାର କରି ରହିଥିବା ଘଟଣାର ଆମେ କରୁଛୁ ପର୍ଦ୍ଦାଫାଶ। ମୋ ସହିତ କ୍ୟାମେରାମ୍ୟାନ୍ ବସନ୍ତ, ମୁଁ ମଳୟ, ଫାକୁଣ ଟିଭି।
ମୋତେ ବି ଆଜ୍ଞା ସେମିତି କୁହାହେଇଛି ଆମ ଡିପାର୍ଟମେଣ୍ଟରେ।
ରେକର୍ଡ କର, ରେକର୍ଡ କର। ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ସଂଯୁକ୍ତା ଦାସ, ରମା, ମୋ ନାଁ ରସାନନ୍ଦ ପ୍ରଧାନ, ରବୀନ୍ଦ୍ର ସେଠୀ।
ଆଁ, ଏ ତମେ ତ ଗାଁ ସାରା ଲୋକଙ୍କ ନାଁ କାହିଁ କହୁଛ? ତମ ନାଁଟା କୁହ।
ମୋତେ ଏତେ ସବୁ ନାଁ ଡାକନ୍ତି, ମୋତେ ଯିଏ ଯାହା ଡାକନ୍ତି ମୁଁ ସବୁ ନାଁ କହୁଛି। ଆପଣ କାହିଁ ମୋ ନାଁଟା ମୋତେ ପଚାରୁଛନ୍ତି?
ଦେଖାନ୍ତୁ, ହାତ କାଢ଼ନ୍ତୁ, ହାତ ନାଇଁ, ହାତ କାଢ଼ନ୍ତୁ।
ନାଇଁ, ମୁଁ ଏଇଟା ପଚାରି ନାଇଁ ନାଇଁ ଆଜ୍ଞା,
ଏ ଜୁମ୍ କର, ଜୁମ୍ କର। କ'ଣ ତମେ ଭାବିଲ କି ଦଉଡ଼ି ବାନ୍ଧି ଦେଇଛ? ନାଇଁ, ଦଉଡ଼ି ବାନ୍ଧି ଦେଇଛ।
ଆଉ ଦଉଡ଼ି ବାନ୍ଧିବାକୁ ଆମକୁ ଉପରୁ ଅର୍ଡ଼ର ହେଇଛି।
କାହିଁକି ଆମେ ଭିତରକୁ ଯାଇପାରିବୁନୁ?
କାହିଁ ଆପଣ ଭିତରକୁ ଯିବେ?
କିଏ କହିଛି?
କିଏ କହେ? ଆମ ଡିପାର୍ଟମେଣ୍ଟରୁ କୁହାହେଇଛି। ଆମେ ଆପଣଙ୍କୁ କଦାପି ଛାଡ଼ିପାରିବୁନୁ। ଆମେ କେବଳ ଛାଡ଼ିବୁ ML, ମନ୍ତ୍ରୀ, ତାଙ୍କ PA, ତାଙ୍କର ଡ୍ରାଇଭର, ତାଙ୍କର ସର୍ଭ୍ୟାଣ୍ଟ, ତାଙ୍କର ଯିଏ ଖାଇବାକୁ ନେଇକି ଯାଉଛନ୍ତି, ତାଙ୍କ ସାଙ୍ଗରେ ଯିଏ ଲେଖାପଢ଼ା କରୁଛନ୍ତି, ଦରକାର ପଡ଼ିଲେ ଯିଏ ପାସ୍ ପାଇଛନ୍ତି ତାଙ୍କ ରିଲେଟିଭ୍, ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ଛାଡ଼ିଦେବୁ, କିନ୍ତୁ ଆପଣଙ୍କୁ ଆମେ ଛାଡ଼ିପାରିବୁନୁ।
ଦେଖନ୍ତୁ କିଭଳି ପ୍ରକାର ତାଙ୍କର ଦୁର୍ବ୍ୟବହାର କହୁଛନ୍ତି। ମନ୍ତ୍ରୀ, MLA, ତାଙ୍କ ଡ୍ରାଇଭରଠୁ ଆରମ୍ଭ କରି କୁଜି ନେତା ତକାତ ତାଙ୍କର ସମସ୍ତେ ଯାଇପାରିବେ, କିନ୍ତୁ ସମାଜର ଚତୁର୍ଥ ସ୍ତମ୍ଭ କହୁଥିବା ଏଇ ସାମ୍ବାଦିକମାନଙ୍କୁ ଭିତରକୁ ଛାଡ଼ିବେ ନାହିଁ। ମୋ ସହିତ କ୍ୟାମେରା ପର୍ସନ ବସନ୍ତ, ମୁଁ ମଳୟ, ଫଗୁଣ ଟିଭି।
ଆଜ୍ଞା, ଆପଣ ତ ଖାଲି କହିଦେଉଛନ୍ତି, ରେକର୍ଡ଼ିଂ କରିଦେଉଛନ୍ତି, ନେଇକିରି ବଜେଇଦେବେ। ଆପଣ ଗୋଟେ କଥା ଶୁଣିଲେ ଆପଣ ଜାଣିପାରିବେ। ଆପଣ ମଳୟ ବାବୁ, ଆପଣ ଜଣେ ହେଉଛନ୍ତି ବିଶିଷ୍ଟ ସାମ୍ବାଦିକ, ମୁଁ ଜାଣିଛି।
କୁହନ୍ତୁ ଘଟଣା କ'ଣ?
ଆଜ୍ଞା, ଘଟଣା କ'ଣ, ଥରେ ଜଣେ ମନ୍ତ୍ରୀ ଥିଲେ ଭିତରେ, ତାଙ୍କର ଗୋଟେ ଅଲିଅଳି ଝିଅ ଆସିଲେ, ତାଙ୍କ ନାଁ ସୁନନ୍ଦା। ସେ କହିଲେ ମୁଁ ଯିବି ବାପାଙ୍କୁ ଦେଖା କରିବାକୁ।
ରେକର୍ଡ କର, ରେକର୍ଡ କର, ରେକର୍ଡ କର, ରେକର୍ଡ କର।
ଦେଖୁନାହାନ୍ତି, ଏଗୁଡ଼ା ଗୋଟେ କଥାବାର୍ତ୍ତା ହେଉଛି, ଆପଣ ତାକୁ ଭାଇ ବନ୍ଦ କରୁନ, ଦେଲ ସେ କ୍ୟାମେରାଟା ସାଙ୍ଗ ପରମିସନ୍।
କୁହ କୁହ କୁହ।
ତା ମାଲିକାଣୀ ନାଁ ହେଉଛି ସୁନନ୍ଦା, ତା କୁକୁର ନାଁ ହେଉଛି ଚଗଲା। ହେଲା କି? ମୁଁ କହିଲି ଇଏ କ'ଣ ନା ଚଗଲା ମୋ ସାଙ୍ଗରେ ଯିବ। ଆଚ୍ଛା, ସେ କୁକୁର ନାଁ ଚଗଲା, ସେ ଭାରି ଚଗଲା। ଗଲା, ଡିଆଁ ଡେଇଁ କଲା, ଭୁକିଲା, ମନ୍ତ୍ରୀ ଦେଖି ଉ ଏମିତି ଭୁକିଲା। ହଁ, କ'ଣ କରିବ, ଅର୍ଡ଼ର ତ ହେଇଛି। ତା ଭିତରେ ଏଇଟା କରିଦେଲା, ଫେରିଦେଲା, ମାନେ ଫେରିଲା ଭଳିଆ ଜାଗାରେ ଫେରିଲା।
ଝାଡ଼ା ଫେରିଦେଲା।
ଯୋଉ ଦୁର୍ଗନ୍ଧ, ତା କ'ଣ କରିବ? ପରମିସନ୍ ଅଛି ନା, ସିଏ ଯାଇପାରିବ। ଦେଖନ୍ତୁ, କୁକୁର ଯାଇପାରିବ, ମାନେ ସାଧାରଣ ଲୋକ ଯାଇପାରିବେ, ମନ୍ତ୍ରୀଙ୍କ ପିଏ ଯାଇପାରିବେ, କିନ୍ତୁ ଆପଣଙ୍କ ପାଇଁ ଟାଇଟ୍ ହେଇଗଲା। ଆଚ୍ଛା ଭାଇ, ଏଇଟା ରେକର୍ଡ଼ିଂ କରିଦେଲେ କି?
ହଁ, ଏଇଟା ଟିକେ ଅଳ୍ପ କରିଦେଲୁ ଆଉ।
ହଁ, ଭାଇ, ଇଏ କି କଥା?
କାହିଁକି? କଣ ପାଇଁ? କାହିଁକି?
କୋଉ ସୁଇଚ୍ ଅଛି କହ?
ତାହେଲେ ଆମେ ଯୋଉ ଆଇଛୁ ଏଠୁ କୋଉ ନ୍ୟୁଜ୍ ନବୁ? କିଛି ତ ଆମକୁ ଦରକାର ନା ନାହିଁ?
ହଁ ଭାଇ, ମୁଁ ଜାଣିନି, ମୁଁ ଗୋଟେ ତମ ସହିତ ସାଙ୍ଗସାଥି
କିଛି ଟୋଟାଲ ଥାଉ, ହାତ ମାରି ପାରିବନି।
ଭାଇ, ତାକୁ
କାହିଁକି, କ'ଣ ପାଇଁ?
ଭାଇ, ଏ ବସନ୍ତ ଭାଇ, ବସନ୍ତ ଟିଆଙ୍କ ନା?
ବସନ୍ତ, ମୁଁ ମଳୟ।
ହଁ, ଆଉ ତମର ଟିଭି ନାଁ ହଉଛି ଫଗୁଣ।
ଫଗୁଣ ଟିଭି।
ଇଏ କଥା ଶୁଣି ଶୁଣି ମୋ କାନରେ ଘୋଷି, ଭାଇ, ଆକୁ ଟିକେ ଚିପି ଦେଲୁ, ବନ୍ଦ କରିଦେଲୁ।
ନାଇଁ, ଚିପି ଦେଲୁ କ'ଣ?
ନାଇଁ, ଏଇଗୁଡ଼ା ବାଜିଲେ ମୋର ଇଜ୍ଜତ ପଳେଇବ। ମୁଁ ଗୋଟେ ଆପଣଙ୍କୁ ଗୋଟେ କାହାଣୀ କହୁଥିଲି।
ଲାଇଭ୍ ଚାଲିଛି।
କ'ଣ?
ହଁ।
ମାନେ ଯାହା ହଉଛି ସମସ୍ତେ ଦେଖୁଛନ୍ତି।
ସଇଲାଣି ଅଲରେଡି।
ଚାକିରି ପଳେଇବ। ଏ ବହୁତ କଷ୍ଟରେ ଚାକିରିଟା ମୁଁ ପାଇଛି। ପୋଲିସ ଚାକିରି ଯୋଉ କଷ୍ଟ, ଯୋଉ ଅସୁବିଧା, ଯୋଉ ଯନ୍ତ୍ରଣା ଆପଣ
ସେଇଟା ମତେ କୁହନ୍ତୁନୁ। ଆପଣ ମଧ୍ୟ ଷ୍ଟୋରିଟା କହିଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯୋଉଠି କୁକୁର ପଳେଇ ଯାଉଛି, ଯୋଉଠି ମାନେ ଭିଆଇପି କୁକୁର ବୋଲି ତାକୁ ଆଖ୍ୟା ଦିଆହେଇକି ତାକୁ ପୁଣି ଗୋଟେ ପାସ୍ ଦଉଛନ୍ତି ଯିବା ପାଇଁ। ଦେଖନ୍ତୁ ରାଜ୍ୟ ରାଜନୀତି କୋଉ ସ୍ତରରେ ପହଞ୍ଚିଛି, ଯୋଉଠି ଚତୁର୍ଥ ସ୍ତମ୍ଭ କହୁଥିବା ସାମ୍ବାଦିକମାନଙ୍କୁ ଏମାନେ ଭିତରକୁ ଏଣ୍ଟ୍ରି କରିଦେଉନାହାନ୍ତି। ମୋ ସହିତ କ୍ୟାମେରା ପର୍ସନ ବସନ୍ତ, ମୁଁ ମଳୟ, ଫଗୁଣ ଟିଭି।
ଭାଇ, ଆପଣ
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.